Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ ହେଉଛି ଆମର ପାର୍ଟ ନମ୍ବର 20। ଆମେ ଅଲରେଡ଼ି ଆପଣମାନଙ୍କୁ ପାର୍ଟ ନମ୍ବର 19 ଯାକେ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ରୂଢ଼ି, ଲୋକବାଣୀ, ବିପରୀତ ଶବ୍ଦ ଏବଂ ସମାର୍ଥବୋଧକ ଶବ୍ଦ ପ୍ରତ୍ୟେକ କୋଶ୍ଚିନ୍ ଯିଏକି ଆଜି ଆମେ ରଖିଛୁ ଡିସ୍କସନ୍ କରିବା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, କାହିଁକି ନା ଆମର ପ୍ରତ୍ୟେକ ଏକ୍ଜାମ୍ରେ ଆମର ବ୍ୟାକରଣ ଉପରୁ କୋଶ୍ଚିନ୍ ଆସୁଛି। ତ ସେଥିପାଇଁ କି ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1 ଏଠି କହିଲା କି, ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ଚାରୋଟି ଅପସନ୍ ଆପଣମାନେ ଦେଖୁଛନ୍ତି, ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟା ଦେଖି ସଠିକ୍ ଅଛି କୁହନ୍ତୁ। ସବୁ ଛାତ୍ରଟି ଆନ୍ଦୋଳନକୁ ଓହ୍ଲାଇଲେ। ଏଥିରେ ତ ପୁରା ଏକ ବଚନ, ବହୁ ବଚନ ସବୁ ଆମର ଦେଇଦେଇଛି। ଦେଖନ୍ତୁ, ସବୁ ଛାତ୍ରଟି, ସବୁ କହିଲେ ଆମେ ସମସ୍ତଙ୍କୁ ବୁଝିବା, ଛାତ୍ରଟି କହିଲେ କ'ଣ ଜଣଙ୍କୁ ବୁଝିବା। ତ ବହୁ ବଚନ, ଏକ ବଚନ ଦେଇଦେଇଛି, ତାମାନେ ଆମେ ଏଇଟାକୁ କ'ଣ କରିବା? କାଟିଦେବା, ଏଇଟା ଆମର ହେବନି। ତାପରେ ଦେଖନ୍ତୁ, ସବୁ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ। ସବୁ କହିଲେ ଆମେ ସମସ୍ତଙ୍କୁ ବୁଝିବା, ଛାତ୍ରମାନେ କହିଲେ ବି ସମସ୍ତଙ୍କୁ ବୁଝେଇବା। ଯଦି ଦୁଇଟାରୁ ଗୋଟିଏ ଦେଇଥାନ୍ତା, ଦୁଇଟା କ'ଣ ପାଇଁକି ଦେଲା? ତାମାନେ ଏଟା ବି ଆମେ କାଟିଦେବା। ତାପରେ କହିଲା କି ଛାତ୍ରମାନେ ସବୁ, ପୁଣି କହିଲା ସେଇ କଥା, ଛାତ୍ରମାନେ କହିଲେ ସମସ୍ତଙ୍କୁ ବୁଝେଇବା, ସବୁ ବି କହିଲେ ଛାତ୍ର ସମସ୍ତଙ୍କୁ ବୁଝିବା। ତ ଦୁଇଟା କ'ଣ ପାଇଁକି ଦେଲା? ତ ଏଟା ବି ଆମେ କାଟିଦେବା। ତ ଏଠି ଆମର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଆପଣମାନେ କହିବେ ଅପସନ୍ ବି ହେଇଯିବ, କାହିଁକି ନା ଛାତ୍ରମାନେ କହିଲେ ସମସ୍ତଙ୍କୁ ବୁଝେଇବ, ଆନ୍ଦୋଳନକୁ ଓହ୍ଲାଇଲେ। ଠିକ୍ ଅଛି, ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ ଏଟା କେମିତି ହେଲା ଆଉ ଏଟା କ'ଣ ପାଇଁକି କଟିଲା, ସି କ'ଣ ପାଇଁ କଟିଲା, ଡି କ'ଣ ପାଇଁକି କଟିଲା? କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2। କୋଶ୍ଚିନ୍ଟି କହିଛି କି ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଠି ଠିକ୍ ଲେଖ। ଏ ଯେଉଁ ଚାରୋଟି ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଅଛି କୁହନ୍ତୁ। ଗିରୀଶ ବାବୁ ଭୁବନେଶ୍ୱରରୁ ଦ୍ରୁତଗାମୀ ବସ୍ରେ ଗଲେ। ଗିରୀଶ ବାବୁ ଭୁବନେଶ୍ୱର ଦ୍ରୁତଗାମୀ ବସ୍ରେ ଗଲେ, ସବୁ ସମାନ ଦେଇଛି। ତ ଆପଣମାନେ ଏଠି ପ୍ରଥମେ ଦେଖନ୍ତୁ ଗିରୀଶ ବାବୁ, ଠିକ୍ ଅଛି। ଗିରୀଶରେ ଆମର କ'ଣ ହେବ, ହର୍ଷଇକାର ନା ଦୀର୍ଘଇକାର କୁହନ୍ତୁ? ଗରେ ହର୍ଷଇକାର ହେବ ନା ଗରେ ଦୀର୍ଘଇକାର ହେବ? ଆପଣମାନେ କହିବେ ସବୁଥିରେ ତ ଗରେ ହର୍ଷଇକାର ଦେଇଛି। ଠିକ୍ ଅଛି, ତାମାନେ ଆମର ଗରେ ହର୍ଷଇକାର ହେବ। ରରେ କ'ଣ ହେବ? ରରେ ବି ଆମର ହର୍ଷଇକାର ହେବ, କିନ୍ତୁ ଏଟା ଦୀର୍ଘଇକାର ଦେଇଛି, ବି କଟିଯିବ। ତାପରକୁ ଡି ବି କଟିଯିବ, କାହିଁକି ନା ରରେ ଦୀର୍ଘଇକାର ଦେଲା, କିନ୍ତୁ ଆମର ଗରେ ହର୍ଷଇକାର, ରରେ ବି ହର୍ଷଇକାର ହେବ, ତାବଲେଶ। ଠିକ୍ ଅଛି, ଗିରୀଶ। ତାମାନେ ଆମର ଅପସନ୍ ଏ ଏବଂ ବି ମଧ୍ୟରୁ ଗୋଟିଏ ଆନ୍ସର ବାହାରିବ। ଅପସନ୍ କ'ଣ ନା ଏ ଏବଂ ବି ମଧ୍ୟରୁ ଗୋଟିଏ ଆନ୍ସର ଆମର ବାହାରିବ, ବି ଏବଂ ସି ମଧ୍ୟରୁ। ଠିକ୍ ଅଛି, କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଯେତେବେଳେ ଆମେ ଗିରୀଶ ବାବୁ ଲେଖୁ, କେମିତି ଲେଖୁ? ଯେହେତୁ ଗିରୀଶ ବାବୁ ଲେଖୁ, କ'ଣ ଗିରୀଶ ବାବୁ ଲଗେଇକି ଲେଖୁ, ବାବୁଟା ଗିରୀଶ ସାଙ୍ଗରେ ଲଗେଇକି ଲେଖୁ। ଯେହେତୁ ଆମର କ'ଣ ସିଟା ଦେଖନ୍ତୁ, ଗିରୀଶ ଲେଖା ହେଇଛି, ସ୍ପେସ୍ ଦିଆହେଇକି ବାବୁ ଲେଖା ହେଇଛି, ତାମାନେ ଏଇଟା ଆମର କଟିଯିବ, ସି ହେବନି, ଯେ କି ଏ ହେଇଯିବ ଆମର କରେକ୍ଟ ଆନ୍ସର। କାହିଁକି ନା ଗିରୀଶ ବାବୁ ଆମର ଲଗା ହେଇକି ଲେଖା ହେଇଛି। ଗିରୀଶ ସାଙ୍ଗରେ ଆମେ ଜଣକୁ ବାବୁ ବୋଲି ମେନସନ୍ କରୁଛେ, ମାନେ ବାବୁଟା ବି ତା ନାଁ ସାଙ୍ଗରେ କ'ଣ ନା ଆମର ଜଏଣ୍ଟ ହେଇକି ଲେଖା ହେବ, ଯିଏକି ମଝିରେ ସ୍ପେସ୍ ବାର ରହିବନି, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3। କୋଶ୍ଚିନ୍ଟି କହୁଛି କି ଶୁଦ୍ଧ ବାକ୍ୟଟିକୁ ବାଛି ଲେଖ। କେଉଁଟା ହେବ କୁହନ୍ତୁ? ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା, ସବୁ ତ ସମାନ ଅଛି, ଠିକ୍ ଅଛି, କିନ୍ତୁ ବାକି ରହିଲା ଆମର ଏଇ ରବୀନ୍ଦ୍ରରେ ଏପଟ ସେପଟ ଅଛି, ବ ହର୍ଷଇକାର, ବ ଦୀର୍ଘଇକାର। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ରବୀନ୍ଦ୍ରରେ ହର୍ଷଇକାର ହୁଏ ନା ଦୀର୍ଘଇକାର? ଆପଣ କହିବେ ଦୀର୍ଘଇକାର ହୁଏ। ଯଦି ଦୀର୍ଘଇକାର ହୁଏ, ଆମେ ହର୍ଷଇକାର ବାଲାକୁ କାଟିଦେବା। ଏଇଟା ହର୍ଷଇକାର ଅଛି, ଏଇଟା କଟିଦେବ। ବାକି ରହିଲା ତିନିଟା। ରବୀନ୍ଦ୍ର ଦୌଡ଼ା ପ୍ରତିଯୋଗିତାରେ ପ୍ରଥମ ହେଲା, କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଡି, ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ଠିକ୍ ଅଛି, ଯେ କି 3 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଆପଣ ବି ଆମକୁ କମେଣ୍ଟ କରନ୍ତୁ 3 ନମ୍ବରର ସଠିକ୍ ଉତ୍ତରଟି କ'ଣ ହେବ।
ତ ମୁଁ ଯେତିକି ଆଶା କରୁଛି, ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ରବୀନ୍ଦ୍ରରେ ବରେ ଦୀର୍ଘଇକାର ଲାଗିବ, ତାପରକୁ ପ୍ରତିଯୋଗିତାରେ ପ୍ରଥମ ହେଲା। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। ନିମ୍ନ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ବାକ୍ୟଟି ଶୁଦ୍ଧ ଅଟେ? କୁହନ୍ତୁ। ଏଇ ଯେଉଁ ଅପସନ୍ ଏ, ବି, ସି, ଡି ଦେଖୁଛନ୍ତି, ଏମାନଙ୍କ ମଧ୍ୟରୁ କେଉଁ ବାକ୍ୟଟି ଶୁଦ୍ଧ ବାକ୍ୟ ଅଟେ? ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ଅଟନ୍ତି। ଏଠି ଯେଉଁ ହୃଷ୍ଟପୃଷ୍ଟ ଦେଲା, ତ ଏଠି ଆପଣଙ୍କୁ ମୁଁ କହିଛି ଅଲରେଡ଼ି, ଏଠି କ'ଣ ଲାଗିବ? ପୃଷ୍ଟ ଲାଗିବ ନା ପୁଷ୍ଟ ଲାଗିବ? ପୃଷ୍ଟର ମାନେ କ'ଣ? ପୂର୍ବ କ୍ଲାସ୍ରେ ଆପଣଙ୍କୁ କହିଛି ପୃଷ୍ଟର ମାନେ କ'ଣ ଏବଂ ପୁଷ୍ଟର ମାନେ କ'ଣ। କ'ଣ କହିବେ ନା ପୃଷ୍ଟର ମାନେ ହେଉଛି ଯାହା ପଚରା ଯାଇଥିବ, ପ ତଳେ ରୁ ଫଳା ଅଛି ମାନେ ଯାହା ପଚରା ଯାଇଥିବ ତାକୁ ଆମେ ପୃଷ୍ଟ କହିବା। କିନ୍ତୁ ପୁଷ୍ଟ ମାନେ ହେଉଛି, ଏ ପୁଷ୍ଟ ମାନେ ହେଉଛି ବଳୁଆ, ବଳୁଆ। କିନ୍ତୁ କୁହନ୍ତୁ, ଏଠି କେଉଁ ପୁଷ୍ଟ ଲାଗିବ? ଆପଣମାନେ ଅନୁମାନ କରନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁ ବାକ୍ୟଟି ଶୁଦ୍ଧ ଅଟେ? ସର୍କସରେ ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ଅଟନ୍ତି। ତାମାନେ ଆପଣମାନେ କହିବେ ତ ସର୍କସରେ ବାଘ ଗୁଡ଼ିକ ମାନେ ପଚାରିଛି, ମାନେ ଏଠି ପୁଷ୍ଟ ଲାଗିବ, ପୃଷ୍ଟ ଲାଗିବନି। ପୁଷ୍ଟ ଲାଗିବ, ପ ହର୍ଷଉକାର ଲାଗିବ। ତାହେଲେ ଯେଉଁଠି ରୁ ଫଳା ଅଛି ଆମେ କାଟିଦେବା। ଏଠି ଦେଖନ୍ତୁ, ହୃଷ୍ଟ ପୃଷ୍ଟ ଅଛି, ତାମାନେ ଏଇଟା କଟିଯିବ, ହେବନି। ଏଠି ବି ପୃଷ୍ଟ ଅଛି, ଏଟା ବି କାଟିଦେବା, ହେବନି। ବାକି ରହିଲା ହୃଷ୍ଟ ପୁଷ୍ଟ। ଠିକ୍ ଅଛି। ହୃଷ୍ଟ ପୁଷ୍ଟ ମଧ୍ୟରୁ କେଉଁଟା ଲାଗିବ କୁହନ୍ତୁ? ସି ଲାଗିବ ନା ଡି ଲାଗିବ? ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ଅଟନ୍ତି, ସର୍କସର ବହୁତ ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ଅଟନ୍ତି। କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ସି, ସର୍କସର ବାଘ ଗୁଡ଼ିକ ହୃଷ୍ଟପୁଷ୍ଟ ଅଟନ୍ତି। ପୁଷ୍ଟର ମାନେ ହେଲା ଏଠି ବଳୁଆ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଲା, ଶୁଦ୍ଧ ବାକ୍ୟଟି ବାଛି ଲେଖ। ଠିକ୍ ଅଛି, ଶୁଦ୍ଧ ବାକ୍ୟଟିକୁ ବାଛି ଲେଖ। କାହାର ନା ଶାରୀରିକ ଶକ୍ତି ଠାରୁ ମାନସିକ ଶକ୍ତି ଗୁରୁତ୍ୱପୂର୍ଣ୍ଣ। ଶାରୀରିକ ଶକ୍ତି ଠାରୁ ମାନସିକ ଶକ୍ତି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଏଠି ଦେଖିବେ, ମାନସିକ ସବୁ ସମାନ ଅଛି, ଶକ୍ତି ବି ସମାନ ଅଛି। ଠିକ୍ ଅଛି। ବାକି ରହିଲା ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ବି ସବୁ ସମାନ ଅଛି। ତ ଆମର ଏଠି କ'ଣ ଅଛି ଅସୁବିଧା ନା ଶାରୀରିକ। ଶାରୀରିକ କତିରେ ହିଁ ଆମକୁ ବାଛିବାକୁ ପଡ଼ିବ, ହର୍ଷଇକାର ହେବ ନା ଦୀର୍ଘଇକାର ହେବ। କ'ଣ କରିବେ? ଶାରୀରିକରେ ହର୍ଷଇକାର ହେବ ନା ଦୀର୍ଘଇକାର ହେବ? ଆପଣ କହିବେ ଶାରୀରିକରେ ପ୍ରଥମେ ଦୀର୍ଘଇକାର, ତାପରେ ହର୍ଷଇକାର ହେବ। ଏଟା ଦନ୍ତ ତ ଦେଇଛି, ଏଟା କଟିଗଲା। ପ୍ରଥମେ ଦୀର୍ଘଇକାର ଆପଣଙ୍କୁ କହିଛି, ଏଟା ଯେହେତୁ ପ୍ରଥମେ ହର୍ଷଇକାର ଅଛି, ରରେ କଟିଗଲା। ଏଟା ବି କଟିଗଲା, ରରେ ହର୍ଷଇକାର, ରରେ ହର୍ଷଇକାର ଅଛି। ଗୋଟିଏ ହର୍ଷଇକାର ଲାଗିବ, ଗୋଟିଏ, ସରି, ଗୋଟିଏ ଦୀର୍ଘଇକାର ଲାଗିବ, ଗୋଟିଏ ହର୍ଷଇକାର ଲାଗିବ। ଠିକ୍ ଅଛି, ଗୋଟିଏ ଦୀର୍ଘଇକାର ଲାଗିବ, ଗୋଟିଏ ହର୍ଷଇକାର ଲାଗିବ। ଦେଖନ୍ତୁ, ତାବଲେଶ ଆକାରେ ସା, ରରେ ଲାଗିଲା ଦୀର୍ଘଇକାର ପ୍ରଥମେ, ଆଉ ଗୋଟିଏ ରରେ ଲାଗିଲା ହର୍ଷଇକାର। ଠିକ୍ ଅଛି। ତାପରେ କ ଶାରୀରିକ। ଦେଖନ୍ତୁ କେଉଁଟା ଠିକ୍ ଅଛି। ଆପଣ କହିବେ ଅପସନ୍ ବି, ତାବଲେଶ ଆକାରେ ସା, ରରେ ଦୀର୍ଘଇକାର, ରରେ ହର୍ଷଇକାର। ପ୍ରଥମ ରରେ ଦୀର୍ଘଇକାର ଲାଗିବ, ମନେ ରଖିଥିବେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଶାରୀରିକ ଶକ୍ତି ଠାରୁ ମାନସିକ ଶକ୍ତି ଗୁରୁତ୍ୱପୂର୍ଣ୍ଣ। ଏଠି ଗୁରୁତ୍ୱପୂର୍ଣ୍ଣ ବି ମନେ ରଖନ୍ତୁ, କାହିଁକି ନା ଯଦି ଆପଣଙ୍କୁ ମନେ କରନ୍ତୁ ଶାରୀରିକ ସ୍ପେଲିଂଟା ଠିକ୍ ଦେଇଦେଲା, ଏଠି ଦେଇଦେଇଥିବ ଗୁରୁତ୍ୱପୂର୍ଣ୍ଣ ସ୍ପେଲିଂରେ ଏପଟ ସେପଟ କରିଦେଇଥିବ, ବୁଝୁଛନ୍ତି? ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ପେଲିଂକୁ ବି ଆପଣ ନଜର ରଖନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 6। Question number 6 ଦେଖନ୍ତୁ, ଏଠି କ'ଣ କହୁଛି। ନମ୍ବରିଂରେ ଟିକେ ପ୍ରୋବ୍ଲେମ୍ ହେଇଛି। ଦେଖନ୍ତୁ, ଏଠି କହିଲା କି ପରିଷ୍କାର, ଶୁଦ୍ଧ ଶବ୍ଦଟିକୁ ବାଛିବା ପାଇଁକି। ପରିଷ୍କାର, କେଉଁ ପରିଷ୍କାର ଆମର ଏଠି ଠିକ୍ ଉତ୍ତରଟି ହେବ କୁହନ୍ତୁ? ପରିଷ୍କାର କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 6, ଆପଣ କହିବେ ଅପସନ୍ କ'ଣ ହେବ? ଏ, ପରିଷ୍କାର। ପରିଷ୍କାରରେ ମୂର୍ଦ୍ଧନ୍ୟ ଷ ଲାଗିବ। ଠିକ୍ ଅଛି, ମୂର୍ଦ୍ଧନ୍ୟ ଷ ଲାଗିକି ସ୍କ ଫଳା ଆକାରେ ର, ପରିଷ୍କାର। ଦନ୍ତେଶ ଲଗେଇବେନି, ଠିକ୍ ଅଛି? ଦନ୍ତେଶ ଲଗେଇଲେ ଭୁଲ ହେଇଯିବ। ପରିଷ୍କାରରେ ମୂର୍ଦ୍ଧନ୍ୟ ଷ ଲାଗିବ, ବୁଝିପାରିଲେ? ପରିଷ୍କାରରେ କ'ଣ ଲାଗିବ ନା ମୂର୍ଦ୍ଧନ୍ୟ ଷ ଲାଗିବ। କ୍ଲିଅର? ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 କ'ଣ ପଚାରିଲା ନା 7, ଉତ୍କର୍ଷ। ଉତ୍କର୍ଷର କ'ଣ ହେବ? 7, ଉତ୍କର୍ଷତା ହବନି, ଉତ୍କର୍ଷତା ହବନି, କାହିଁକି ନା ଆମର କ'ଣ ଉତ୍କର୍ଷତ୍ୱ ହବନି, ସତ୍ୱ ଲାଗିଗଲା ଏଠି, ହବନି। ଯେହେତୁ ଆମକୁ ଇଏ ସବୁ କ'ଣ, ଇଏ ସବୁ ଉତ୍କର୍ଷରୁ ହିଁ ଆସୁଛି ନା, ଉତ୍କର୍ଷରୁ ଉତ୍କର୍ଷତା, ଉତ୍କର୍ଷତ, ଉତ୍କର୍ଷତ୍ୱ। ଯେହେତୁ ଆମକୁ ଉତ୍କର୍ଷ ପଚାରିଲା, ଆମେ କହିବା ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର, ଉତ୍କର୍ଷ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8।
ଏଠି କହୁଛି କି ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ ସବୁ ଦେଲା। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ପୂଜାସ୍ପଦ। ଏଇଟା, ଏଇ କୋଶ୍ଚିନ୍ଟା ଯେଉଁ ଆପଣ ଦେଖୁଛନ୍ତି, କୋଶ୍ଚିନ୍ ନମ୍ବର 8, ଏଇଟା ଆସିଥିଲା ଆମର ଫାୟାରମ୍ୟାନ୍ ଏକ୍ଜାମରେ। ଠିକ୍ ଅଛି? କେଉଁ ଏକ୍ଜାମ୍ ନା ଫାୟାରମ୍ୟାନ୍ ଏକ୍ଜାମରେ ଆସିଥିଲା। ପ୍ରାୟ ପିଲା ଏଇଟା ଭୁଲ କରିଛନ୍ତି। ଏଇ କୋଶ୍ଚିନ୍ଟା ବି ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ ପ୍ରୋଭାଇଡ଼ କରିଛି ଯେ ବର୍ତ୍ତମାନ ଟାଇମ୍ରେ ଏଇଟା ଆପଣମାନଙ୍କୁ ଆଉ ଥରେ ବି ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ କୋଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କେବେ ବି ଆପଣ ପୂଜ୍ୟାସ୍ପଦ କରିବେନି। ଦନ୍ତେଶ ଲାଗୁ କି ମୁଦିନସ ଲାଗୁ କି ଯାହା ବି ଲାଗିବା କଥା ଲାଗୁ, କରିବେନି। ଆପଣଙ୍କର ଏଇଟା ହେବ ପୂଜାସ୍ପଦ। ଦନ୍ତେଶ ଲାଗିବ ପରେ ଦୀର୍ଘଉକାରେ, ଜରେ ଆକାରେ, ଦନ୍ତେଶର ଫଳା ଦ। ଠିକ୍ ଅଛି? ପୂଜାସ୍ପଦ କରିବେ। ଏଇଠି ଦେଖନ୍ତୁ, ପୁରା କନଫ୍ୟୁଜ୍ ହେଇଯିବେ। ଏଠି ଦେଲା ଦନ୍ତେଶ, ଏଠି ଦେଲା ମୁଦିନେଶ। ଠିକ୍ ଅଛି? ଦନ୍ତେଶ ମୁଦିନେଶର ହିଁ ଆପଣ କନଫ୍ୟୁଜନ୍ ହେଇଯିବେ। ମନେ ରଖିଥିବେ, ଦନ୍ତେଶ ହିଁ ଆପଣଙ୍କର ଲାଗିବ, ଯେ କି ଅପସନ୍ ଡି, କୋଶ୍ଚିନ୍ ନମ୍ବର 8ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଯଦି ମାନେ ମନେ ରଖନ୍ତୁ, ପୂଜାସ୍ପଦ ଦେଇନଥିବ, ଯଦି ଆପଣଙ୍କୁ ଦେଇଥିବ ପୂଜା ପାଦ, ପୂଜା ପାଦ ଦେଇଥିଲେ ବି ଆପଣ ଆକୁ କରିବେ କରେକ୍ଟ ଆନ୍ସର। ପୂଜା ପାଦ ମନେ ରଖନ୍ତୁ, ନୋଟ୍ ଡାଉନ୍ କରିକି ରଖନ୍ତୁ। ପୂଜାସ୍ପଦ ଜାଗାରେ ଯଦି ଆପଣଙ୍କୁ ପୂଜା ପାଦ ଦେଇଛି, ତାହେଲେ ପୂଜା ପାଦକୁ ହିଁ ଆପଣ କରେକ୍ଟ ଆନ୍ସର କରିବେ। କିଛି ବି ଆପଣଙ୍କର ଭୁଲ ଏଇଟା ହେବନି। ବୁଝିପାରିଲେ? ଯେହେକି ଆମକୁ ଅପସନ୍ରେ ଦେଇଦେଇଛି ପୂଜାସ୍ପଦ, ଆମେ ପୂଜାସ୍ପଦକୁ ହିଁ କରେକ୍ଟ ଆନ୍ସର କରିବା। ଦନ୍ତେଶ ରହିବ, ମନେ ରଖିଥିବେ, ମୁଦିନେଶ ରହିବନି। କ୍ଲିଅର? ଚାଲନ୍ତୁ, କୋଶ୍ଚିନ୍ ନମ୍ବର 9 ଦେଖନ୍ତୁ। କୋଶ୍ଚିନ୍ଟି କ'ଣ ପଚାରିଲା ନା ଖୁର୍ଣ୍ଣ। ଖୁର୍ଣ୍ଣର ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ ହେବ? ଖୁର୍ଣ୍ଣ। ଖୁର୍ଣ୍ଣରେ କେବେ ବି ଆପଣ ରେପ୍ ଲଗେଇବେନି। ଭାବିବେ କି ଖୁର୍ଣ୍ଣରେ ସ୍ପେଲିଂ ଉଚ୍ଚାରଣ କଲାବେଳକୁ ରେପ୍ ଚିହ୍ନ ଲାଗୁଛି, ମନେ ହେଉଛି କି ଖୁର୍ଣ୍ଣ ରେପ୍ ଚିହ୍ନ ଲାଗିବ, କିନ୍ତୁ ଆପଣଙ୍କର ରେପ୍ ଚିହ୍ନଟା ଲାଗିବନି। ଏ କଟିଲା, ବି କଟିଲା, ଏଠି ତ ନ ହେବନି, ଣ ହେବ। ଠିକ୍ ଅଛି? ନ ହେବ, ଯେ କି ଅପସନ୍ ଡି ହେଇଯିବ correct answer. Clear? Question number 9ର ଯେ କି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। ସାଙ୍ଗମାନେ, ଏଇ କୋଶ୍ଚିନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ଏକ୍ଜାମରେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆମର ଆସୁଛି, ଆଉ କୁଆଡ଼ୁ ହିଁ କୋଶ୍ଚିନ୍ ଆସୁନି। ଆପଣ ଭାବୁଥିବେ ଏ କୋଶ୍ଚିନ୍ ଗୁଡ଼ା ବହୁତ ଇଜି ବା କାହାକୁ ବହୁତ ହାର୍ଡ଼ ଲାଗୁଥିବ। ଯେହେତୁ ଯେଉଁମାନଙ୍କୁ ଇଜି ଲାଗୁଛି, ସେଇମାନେ ଅଲରେଡ଼ି ୟାକୁ ତିନି ଚାରି ଥର ପଢ଼ି ସାରିବେଣି, ସେଥିପାଇଁ ତାଙ୍କୁ ଇଜି ଲାଗୁଛି। ଆଉ ଯେଉଁମାନେ ପଢ଼ିନାହାନ୍ତି, ସେମାନଙ୍କୁ ହାର୍ଡ଼ ଏଥିପାଇଁ ଲାଗୁଛି କି ଆପଣ ଥରେ ଦୁଇଥର ପଢ଼ି ନିଅନ୍ତୁ, ଆପଣଙ୍କୁ ବି ଏ କୋଶ୍ଚିନ୍ ଇଜି ଲାଗିବ। କୋଶ୍ଚିନ୍ ଜମା କେବେ କଷ୍ଟ ପକାଏନି ବା ହାର୍ଡ଼ ଲେବୁଲ୍ କୋଶ୍ଚିନ୍ ପକାଏନି। ଆମେ ପଢ଼ିନଥାଉ ବୋଲି ଆମକୁ ହାର୍ଡ଼ ଲାଗିଥାଏ, ବୁଝୁଛନ୍ତି ତ? ଆପଣ ସବୁ କୋଶ୍ଚିନ୍କୁ ଥରେ ଥରେ ପଢ଼ିକି ଯାଆନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। କୋଶ୍ଚିନ୍ ନମ୍ବର 10 ଦେଖନ୍ତୁ, କରେକ୍ଟ ସ୍ପେଲିଂ କେଉଁଟା? ସୁଷମା। ସୁଷମାରେ କ'ଣ ଦନ୍ତେଶରେ ହର୍ଷଉକାର ଲାଗିବ ନା ଦନ୍ତେଶରେ ଦୀର୍ଘଉକାର ଲାଗିବ? ପ୍ରଥମେ ଆପଣ ଦେଖନ୍ତୁ, ଏଇଟା କ'ଣ କହିବେ ନା ଆପଣମାନେ କହିବେ ଆମର ଯେ କି ଦନ୍ତେଶର ହର୍ଷଉକାର ଲାଗିବ। ଯଦି ଦନ୍ତେଶର ହର୍ଷଉକାର ଲାଗିଲା, ତାହେଲେ ଆମେ ଦୀର୍ଘଉକାର ବାଲାକୁ କାଟିବା ନା କାଟିବାନି? ତାହେଲେ ବି କାଟିଦେବା, ଡି କାଟିଦେବା। ପ୍ରଥମେ ଅପସନ୍ ଗୁଡ଼ାକୁ ଏଲିମିନେଟ୍ କରିବାକୁ ଚେଷ୍ଟା କରିବେ। ଏଲିମିନେଟ୍ କଲେ ଆପଣଙ୍କୁ ଆନ୍ସର ଦେବାକୁ ସୁବିଧା ହେବ। ଯେମିତିକି ଆମେ ଏଠି ସାଙ୍ଗେ ସାଙ୍ଗେ ଦୁଇଟା ଅପସନ୍କୁ ଏଲିମିନେଟ୍ କରିଦେଲେ, ବାକି ରହିଲା ଦୁଇଟା ଅପସନ୍। ଏଇ ଦୁଇଟା ଅପସନ୍ ଭିତରୁ ଆପଣଙ୍କୁ ଆନ୍ସର ଦେବାକୁ ସୁବିଧା ହେବ, ବୁଝିଲେ? ଯେ କି ଦନ୍ତେଶରେ ସୁ ଲାଗିବ। ତାପରେ ନେକ୍ସଟକୁ ଆପଣ କହିବେ, ସେକେଣ୍ଡରେ ଦନ୍ତେଶ ଲାଗିବ ନା ମୁଦିନେଶ ଲାଗିବ ସରେ? ଆରାମସେ ଆପଣ କହିଦେବେ ସୁଷମା, ମୁଦିନେଶ ଲାଗିବ, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିଲେ? ଦନ୍ତେଶର ହର୍ଷଉକାର, ମୁଦିନେଶ ମ ଆକାରେ ମା, ସୁଷମା, ଯେ କି ଅପସନ୍ ସି ହେଇଯିବ correct answer. Clear? Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11। ଏଠି କହିଲା କି ଉଜ୍ଜଳ। ଉଜ୍ଜଳ ହେବ ନା ଉଜ୍ଜଳ ହେବ ନା ଉଜ୍ଜଳ ହେବ ନା ଉଜ୍ଜଳ ହେବ? ବ ଫଳା ଦେଇଛି, ଜ ଫଳା ଦେଇଛି, କୁହନ୍ତୁ ନା ଖାଲି ଉଜ୍ଜଳ ହେବ? କ'ଣ ହେବ ଏଠି? ଆପଣମାନେ ଏଠି ଫାଷ୍ଟ କହିବେ ଉଜ୍ଜଳ ତ ଖାଲି ଉଜ୍ଜଳ ହେବନି। ଗୋଟିଏ ଅପସନ୍କୁ ଆମେ ଏଲିମିନେଟ୍ କରିଦେଲେ, ବାକି ରହିଲା ତିନିଟା ଅପସନ୍। ତିନିଟା ଅପସନ୍ ଭିତରୁ ଆପଣ ପୁଣି କହିବେ ଯେ କି ଉଜ୍ଜଳ ପଚାରିଛି ମାନେ ଆମର ଏଇଟା କ'ଣ ହେବ ନା ଜ ଫଳ ଲାଗିବ, ବ ଫଳା ତ ଲାଗିବନି, ଆମେ ଯେତିକି ଜାଣିଛୁ। ତାମାନେ ସିଟାକୁ ବି କାଟିଦେବା, କାହିଁକିନା ସିଟା ବ ଫଳା ଲାଗିଛି। ଏଟା ବି କାଟିଦେଲେ, ବାକି ରହିଲା ଆପଣଙ୍କର ଏ ଏବଂ ଡି। ଏ ଡି ମଧ୍ୟରୁ ଆପଣଙ୍କର ଗୋଟିଏ ଆନ୍ସର ହିଁ କରେକ୍ଟ ହେବ। କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? ଉଜ୍ଜଳ କ'ଣ କହିବେ? ଉଜ୍ଜଳକୁ ଯଦି ଆମେ ସନ୍ଧି କରିବା କ'ଣ ହେବ ନା ଉତ୍ ଯୁକ୍ତ ଜଳ, ଉତ୍ ଯୁକ୍ତ ଜଳ, ଉତ୍ ଯୁକ୍ତ ଜଳ is equal to ଉଜ୍ଜଳ, ଯେ କି ଅପସନ୍ ଡି ହେଇଯିବ 11 ନମ୍ବରର କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12। ପ୍ରଜ୍ୱଳିତ। ଏଠି ବି ସେମିତି ଦେଲା କ'ଣ? ପ୍ରଜ୍ୱଳିତ, ପ୍ରଜ୍ୱଳିତ, ପ୍ରଜଳିତ, ପ୍ରଜ୍ୱଳିତ।
ସବୁ ଏଠି ଦେଲା ଆମର କ'ଣ ନା ଗୋଟେ ପ୍ରଜ୍ୱଳିତ ଦେଇଛି, ନହେଲେ ଆଉ ସବୁଥିରେ ଳରେ ହର୍ଷଇକାର, ଏଠି ଦେଲା ରଳେ ଦୀର୍ଘଇକାର। ତ କ'ଣ ହେବ କରେକ୍ଟ ଆନ୍ସର କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 12ର? ଆପଣ କହିବେ ଏଇଟା ଆମର ହେବ ପ୍ରଜ୍ୱଳିତ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ପରେ ର ଫଳା, ଜରେ ବ ଫଳା, ରରେ ହର୍ଷଇକାର, ତି ତ, ଠିକ୍ ଅଛି, ପ୍ରଜ୍ୱଳିତ ହେଇଯିବ ଆମର ଯେ କି ଅପସନ୍ ଏ ଏଠି correct answer. Clear? Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ଟି କହୁଛି କି ଦୁରାବସ୍ଥା, ଦୁରାବସ୍ଥା ନା ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା, କ'ଣ ହେବ? ଦରେ ହର୍ଷଉକାର ଲାଗିବ ନା ଦରେ ଦୀର୍ଘଉକାର ଲାଗିବ? ପ୍ରଥମେ ଆପଣ ଦେଖନ୍ତୁ ଏଇଠି, ଆପଣମାନେ କହିବେ ଦରେ ଲାଗିବ କ'ଣ ନା ଦରେ ଯେ କି ଆମର ହର୍ଷଉକାର ଲାଗିବ। ହର୍ଷଉକାର ଯଦି ଲାଗିବ, ଦୀର୍ଘଉକାର ବାଲାକୁ ଆମେ କାଟିଦେବା। ଠିକ୍ ଅଛି, ଏ ଏବଂ ଡି ଭିତରେ ଆପଣଙ୍କର ଗୋଟିଏ କରେକ୍ଟ ଆନ୍ସର ବାହାରିବ। କ'ଣ ହେବ କୁହନ୍ତୁ? ଦୁରାବସ୍ଥା ହେବ ନା ଦୁରବସ୍ଥା ହେବ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ଡି। ଏଟା ଯାଇକି ଆମେ ଦୂରବସ୍ଥା କହିବା, ଦୁରାବସ୍ଥା କହିବାନି, ଦୂରବସ୍ଥା କୁହାଯାଏ। ଅପସନ୍ ଡି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। କ୍ଲିଅର? ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 14, ଷାଣ୍ମାସିକ। ଷାଣ୍ମାସିକ ଆମର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଷାଣ୍ମାସିକ ଦନ୍ତେଶ ଲାଗିବ ନା ମୁଦିନେଶ ଲାଗିବ? ପ୍ରଥମେ ଏଇଟା ଦେଖନ୍ତୁ, କ'ଣ ହେବ ନା ଆପଣମାନେ କହିବେ ଏଇଟା ଆମର ଷାଣ୍ମାସିକରେ ଯେ କି ମୁଦିନେଶ ଲାଗିବ। ଫାଷ୍ଟ ମୁଦିନେଶ ଯଦି ଲାଗିବ, ଦନ୍ତେଶକୁ କାଟିଦେବା। ବି କଟିଲା, ଏ କଟିଲା, କାହିଁକିନା ଏଇଟା ଦନ୍ତେଶ ଅଛି, କିନ୍ତୁ ଆମର ଏଠି ମୁଦିନେଶ ଲାଗିବ। ତାପରେ ଆପଣ ଆରାମସେ ଆନ୍ସର ବାହାର କରିଦେବେ, ଷଣ୍ମାସିକ ହେବ ନା ଷାଣ୍ମାସିକ ହେବ? ଆପଣ କହିବେ ଷଣ୍ମାସିକ ତ ହେବନି, ଷଣ୍ମାସିକକୁ କାଟିଦେବା। ଆମେ ପିଲାବେଳୁ ଏକ୍ଜାମ୍ ଦେଇକି ଆଇଛୁ ଷାଣ୍ମାସିକ, ତ ଡି ହେଇଯିବ କରେକ୍ଟ ଆନ୍ସର, ଷାଣ୍ମାସିକ। ଠିକ୍ ଅଛି, ଆକାର ଲାଗିବ। ଏଟା ସ ଥିବା ଯୋଗୁଁ କେବଳ ମୁଦିନେଶ ଅଛି, ଆକାରରେ ନାହିଁ, ସେଥିପାଇଁ ଆମର ସିଟା ବି କଟିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ କ'ଣ କହିଲା ନା ପୌରୋହିତ, ପୌରୋହିତ, ପୌରୋହିତ୍ୟ ନା ପୁରୋହିତ ନା ପୁରୋହିତ୍ୟ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ପୌରୋହିତ୍ୟ। ପୁରୋହିତ୍ୟ ହେବନି, ପୁରୋହିତ ହେବନି, ପୌରୋହିତ ବି ହେବନି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ପୌରୋହିତ୍ୟ। କ୍ଲିଅର? 60 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16। ଏଠି ଦେଲା ଆମର ଭୌଗୋଳିକ। ଭୌଗୋଳିକ ହେବ ନା ଭୌଗୋଳିକ ହେବ? କ'ଣ କରିବେ ନା ଭୌଗୋଳିକ ହେବ। କ୍ୱେଶ୍ଚିନ୍ ନମ୍ବର 16 କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ଯେ କି ଭୌଗୋଳିକ ହେବ। ଠିକ୍ ଅଛି, ନୋଟ୍ ଡାଉନ୍ କରନ୍ତୁ, ଭୌଗୋଳିକ। ଭୌଗୋଳିକ ଏଟା ଆମର କ'ଣ ପାଇଁ କଟିଲା ନା ଭୌଗୋଳିକ ଥିଲା, ଭୌଗୋଳିକ, ଭୌଗୋଳିକ ଥିବା ଯୋଗୁଁ କଟିଗଲା। ତାପରେ କହିବେ ଏଟା ବି ଆମର ଭୌଗୋଳିକ ଥିଲା, କାହିଁ କଟିଲା ନା ରଳେ ଦୀର୍ଘଇକାର ଦେଇଛି, ସେଥିପାଇଁ ଏଟା କଟିଗଲା। ତାହେଲେ ଏଟା କ'ଣ ପାଇଁ କଟିଲା ନା ଆମର ଡିଟା କ'ଣ ପାଇଁ କଟିଲା ନା ରଳେ ଦୀର୍ଘଇକାର ଦେଇଛି। ଭୌଗୋଳିକ ଠିକ୍ ଲେଖା ହେଇଥିଲା, କିନ୍ତୁ ଳରେ ଦୀର୍ଘଇକାର ଦେଇଥିବା ଯୋଗୁଁ କଟିଗଲା, କାହିଁକି ନା ଆମର ଏଇଟା ହର୍ଷଇକାର ହେବ, ଯେ କି ଅପସନ୍ ସି ଅଛି ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ମୁଁ ଆପଣମାନଙ୍କୁ ଏଇଠି ନୋଟ୍ ଡାଉନ୍ କରେଇ ଦେଉଛି, କରନ୍ତୁ ଏଇଟା। ଭୁବନେଶ୍ୱର, ଭୁବନେଶ୍ୱରରେ କ'ଣ ଲାଗିବ? ପ୍ରଥମେ ଆପଣ ଅପସନ୍ ଗୁଡ଼ାକୁ ଏଇଠି ଏଲିମିନେଟ୍ କରନ୍ତୁ, ବହୁତ କନଫ୍ୟୁଜରେ ପଡ଼ିଯିବେ। ବରେ ପ୍ରଥମେ ଆମେ ବରୁ ଦେଖିବା, ବରେ ହର୍ଷଉକାର ଲାଗିବ ନା ବରେ ଦୀର୍ଘଉକାର ଲାଗିବ କୁହନ୍ତୁ। ଫାଷ୍ଟ ଆପଣମାନେ କହିବେ ବରେ ଯାଇକି ଆମର କ'ଣ ଲାଗିବ ନା ଆମର ହର୍ଷଉକାର। ଯଦି ଆମେ ହର୍ଷଉକାର ଲଗେଇବା, ଦୀର୍ଘଉକାର ବାଲାକୁ କାଟିଦେବା। ଠିକ୍ ଅଛି, ଏଇ ଟାଇପ୍ର ହିଁ ଆପଣ ଅପସନ୍ ପ୍ରଥମେ ଏଲିମିନେଟ୍ କରିଦିଅନ୍ତୁ, ବହୁତ ଇଜି ହେବ ଆପଣଙ୍କୁ ଆନ୍ସର୍ ଦେବାକୁ। ତାପରେ ଆପଣ ଦେଖିବେ ଆମର ଏଇଟା କ'ଣ ହେବ, ଭୁବନେଶ୍ୱର ହେବ ନା ଭୁବନେଶ୍ୱର ହେବ? କ'ଣ କହିବେ ନା ଏଇଟା ଯେହେତୁ ଆମର ଭୁବନେଶ୍ୱର ହେବ, ବି ହେଇଯିବ କରେକ୍ଟ ଆନ୍ସର, ସି ବି କଟିଗଲା, ସର ଲାଗିଛି। ଦେଖିଲେ କେତେ ଇଜି ଆନ୍ସର ଆମର ଆରାମସେ ବାହାରିଗଲା। କେବଳ ଗୋଟିଏ ଲେଟରକୁ ଦେଖିକି ଅପସନ୍ ଏଲିମିନେଟ୍ କରିଦିଅନ୍ତୁ, ତାପରେ ଆପଣଙ୍କର ଆନ୍ସର ଆରାମସେ ବାହାରିଯିବ। କ୍ଲିଅର? ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 18, ଅନୁସୂୟା, ଅନୁସୂୟା ନା ଅନୁସୂୟା, ଅନସୂୟା, ଅନସୟା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ଅନସୟା। ଅନସୂୟା, ଅ ନ ସରେ ଦୀର୍ଘଉକାର ୟ ଆକାରେ ଆ, ଅନୁସୂୟା ହେବ। ଠିକ୍ ଅଛି, ଅନୁସୂୟା ହେବନି, ଅନୁସୂୟା ହର୍ଷଉକାର ଲାଗିଛି ହେବନି, ଇଏ ବି ହେବନି, ଯିଏକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, ଏଠି କହିଲା କି ଆନୁଷଙ୍ଗିକ, ଆନୁଷଙ୍ଗିକ, ଆନୁଷଙ୍ଗିକ ସବୁ ତ ସମାନ ଦେଇଛି। ଠିକ୍ ଅଛି, ଏଠି ଆପଣ କେମିତି କାଟିବେ? ପ୍ରଥମେ କୁହନ୍ତୁ ଆମର ଆନୁଷଙ୍ଗିକ ହେବ ନା ଅନୁଷଙ୍ଗିକ ହେବ? ତ ଆପଣ ଏଇଟା କହିବେ ଯେହେତୁ ଆମର ଅନୁଷଙ୍ଗିକ କେବେ ହେବନି, ଆନୁଷଙ୍ଗିକ ହେବ। ଠିକ୍ ଅଛି, ଆନୁଷଙ୍ଗିକ ହେଲା ଯଦି ଆମେ ସିଟାକୁ କାଟିଦେଲେ, ଯେହେତୁ ଅନୁଷଙ୍ଗିକ ଦେଇଛି।
ତାପରୁ ଷ୍ଟେପ୍ରେ ଦେଖିବେ ନ, ନରେ ଦୀର୍ଘ ଉକାର ଲାଗିବ ନା ନରେ ହର୍ଷ ଉକାର ଲାଗିବ? ଏଇ ଗୋଟିଏ ଦେଖିଦେଲେ ଆନ୍ସର୍ ଆପଣଙ୍କର ବାହାରିବାକୁ ସୁବିଧା ହେବ ବହୁତ। କ'ଣ ହେବ ନା ଆପଣମାନେ କହିବେ ଯେ କି ହର୍ଷ ଉକାର ହେବ, ତାମାନେ ଦୀର୍ଘ ଉକାରଟାକୁ କାଟିଦେବା। ଏ କଟିଗଲା, ଦୀର୍ଘ ଉକାର ଦେଇଛି, କାହିଁକିନା ଆମର ଏଠି ହର୍ଷ ଉକାର ହେବ। ତାପରେ ଦନ୍ତେଶ ଲାଗିବ ନା ମୂର୍ଦ୍ଧନ୍ୟଶ ଲାଗିବ କୁହନ୍ତୁ? ନା ଆପଣ କହିବେ ମୂର୍ଦ୍ଧନ୍ୟଶ ଲାଗିବ, ତାମାନେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବି ବି ହେଇଗଲା ଭୁଲ, କାହିଁକିନା ଏଟା ଦନ୍ତେଶ ଲାଗିଛି, ଏଠି ଆମର ମୂର୍ଦ୍ଧନ୍ୟଶ ଲାଗିବା ଦରକାର। ଠିକ୍ ଅଛି। ଅ ଆକାରେ ଆ, ନରେ ହର୍ଷଉକାର, ମୂର୍ଦ୍ଧନ୍ୟଶ ୱଙ୍ଗଙ୍ଗ ହର୍ଷଇକାର ଲାଗିବ। ଠିକ୍ ଅଛି, ଏଟା ମୂର୍ଦ୍ଧନ୍ୟଶ ଲାଗିବ, କିନ୍ତୁ ଆମକୁ ଏଠି ଦନ୍ତେଶ ଥିବା ଯୋଗୁଁ ଏଟା ବି ଅପସନ୍ ବି ଆମର କଟିଗଲା, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ କ'ଣ ଦେଇଛି ନା ଧୂମପାନ। ଧୂମପାନରେ କ'ଣ ଧୂମପାନ କହିବା ନା ଧୂମ୍ରପାନ କହିବା ନା କ'ଣ ସେଟା କହିବା? ଧୂମପାନ ନା ଧୂମ୍ରପାନ? ଆପଣ ପ୍ରଥମେ କୁହନ୍ତୁ ଧୂମପାନ। ଧୂମପାନରେ ଦରେ ହର୍ଷ ଉକାର ଲାଗିବ ନା ଦରେ ଦୀର୍ଘ ଉକାର ଲାଗିବ? ଏଇଠି କୁହନ୍ତୁ, ଦୁଇଟା ଅପସନ୍ ଆପଣଙ୍କର ସାଙ୍ଗେ ସାଙ୍ଗେ ଏଲିମିନେଟ୍ ହେଇଯିବ। ଠିକ୍ ଅଛି। ଖାଲି ଟିକେ ଟିକେ ମାର୍କ ରଖନ୍ତୁ କେଉଁ ଜାଗାରେ କେଉଁ ମାତ୍ରା ଲାଗୁଛି। ଏ ମାତ୍ରା ଟିକେ ଦେଖିଦେବେ ଯଦି ନା, ଟୋଟାଲ୍ ହିଁ ଆପଣଙ୍କର ସାଙ୍ଗେ ସାଙ୍ଗେ ଆନ୍ସର୍ ବାହାରିଯିବ। କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଆମର ଧରେ ଯାଇକି ଦୀର୍ଘ ଉକାର ଲାଗିବ। ଠିକ୍ ଅଛି, ଦରେ ଯଦି ଦୀର୍ଘ ଉକାର ଲାଗିବ, ଆମେ ହର୍ଷ ଉକାର ବାଲାକୁ କାଟିଦେବା। ସାଙ୍ଗେ ସାଙ୍ଗେ ଆପଣଙ୍କର ଏ ବି ଦୁଇଟା ଅପସନ୍ ଏଲିମିନେଟ୍ ହେଇଗଲା। ଠିକ୍ ଅଛି, ଦୁଇଟା ଅପସନ୍ ଯେତେବେଳେ ଏଲିମିନେଟ୍ ହେଇଗଲା, ଆପଣଙ୍କର ଆନ୍ସର୍ ଦେବାକୁ ସୁବିଧା ହେଇଯିବ। ସି ନହେଲେ ଡି, ଦୁଇଟା ଭିତରୁ ଗୋଟିଏ ଆନ୍ସର୍ ହେବ ତ ଆମର ନା, ଯେ କି ଆପଣମାନେ କହିବେ ଆମେ ଏଇଟା ଧୂମପାନ କହିବା, ଦ ଦୀର୍ଘ ଉକାରେ ମ ପାନ କହିବା, କିନ୍ତୁ ଏଇଟା ଆମର ଧୂମ୍ରପାନ ଦେଇଛି। ଧୂମ୍ରପାନ ଦେଇଥିବା ଯୋଗୁଁ କଟିଗଲା। ଧୂମ୍ରପାନ କେବେ ବି ହେବନି, ଧୂମପାନ ହେଇଯିବ କରେକ୍ଟ ଆନ୍ସର୍, ଯେ କି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21, ବିସର୍ଣ୍ଣ। ବିସର୍ଣ୍ଣର ଏଠି କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ପ୍ରାୟ ପିଲା ଏଇ ଜାଗାରେ ହିଁ ଭୁଲ କରିବେ। ବିସର୍ଣ୍ଣ, ବିସର୍ଣ୍ଣରେ ସବୁବେଳେ ମନେ ରଖିଥିବେ ଯେ କି ନ ଲାଗିବନି, ଣ ଲାଗିବ। ଠିକ୍ ଅଛି, ଣ ଲାଗିବ, ଆଉ ତା ସାଙ୍ଗରେ କ'ଣ ନା ରେପ୍ ଲାଗିବନି। ନ ଯେହେତୁ ଲାଗିବନି ମାନେ ଆମର ଏ ଏବଂ ବି କଟିଗଲା। ତାପରୁ କ'ଣ କହିଲି ନା ଣରେ ରେପ୍ ଲାଗିବନି, ଣ ଫଳା କେବଳ ରହିବ। ଠିକ୍ ଅଛି, ଯେ କି ଆମର ଡି ବି କଟିଯିବ, କାହିଁକି ନା ରେପ୍ ଲାଗିଛି ଯେହେତୁ ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ବିସର୍ଣ୍ଣ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 22। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଯେଉଁ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି ସେଇ କ୍ୱେଶ୍ଚିନ୍ ହିଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆଇଛି। ଭିଡ଼ିଓକୁ ଆପଣ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 22 କ'ଣ କହୁଛି ନା ଆମର ମାର୍ଗଶିର। ମାର୍ଗଶିରର ଦେଖନ୍ତୁ କେଉଁଟା କରେକ୍ଟ ଆନ୍ସର୍ ହେବ। ମାର୍ଗ ତ ସବୁ ଠିକ୍ ଅଛି, ଶିରରେ ତାବଲେଶ ଲାଗିବ ନା ଦନ୍ତେଶ ଲାଗିବ? କ'ଣ କହିବେ ମାର୍ଗଶିର? ନା ଆପଣମାନେ କହିବେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ମାର୍ଗଶିର। ମ ଆକାରେ ମା, ଗରେ ରେଫ୍ ରହିବ, ତାବଲେଶରେ ହର୍ଷଇକାର ରହିବ, ର ରହିବ। ଏଇଟା ଦନ୍ତେଶ ଦେଇଛି, କଟିଗଲା। ଫିର୍ ବି ଦୀର୍ଘଇକାର ଦେଇଛି, ସେଥିପାଇଁ କଟିଲା। ଏଟା ବି କଟିଗଲା, ଦନ୍ତେଶ ଦେଇଛି। ଏଥିରେ ତାବଲେଶର ଦୀର୍ଘଇକାର ଦେଇଛି, କିନ୍ତୁ ଆମର ହର୍ଷଇକାର ଲାଗିବ, ସେଥିପାଇଁ ଆମର ଅପସନ୍ ବି ହେଇଗଲା ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ତାପରେ 23 ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ତ ବହୁତ ଥର ରିପିଟ୍ ହେଇଛି। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ କ'ଣ କହିବେ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ଶିକ୍ଷୟିତ୍ରୀ। ତାବଲେଶ ରହିବ, କ୍ଷୀୟ ରହିବ, ଆଉ ଇଏରେ ହର୍ଷଇକାର ରହିବ, ତରେ ର ଫଳା ରହିକି ଦୀର୍ଘଇକାର ରହିବ। ଏଇଟା କିନ୍ତୁ ହର୍ଷଇକାର ଦେଇଛି, ଦେଖନ୍ତୁ ଏଟା କଟିଲା। ଏଟା ବି ହର୍ଷଇକାର ଦେଇଛି, ଏଟା ବି କଟିଲା। କିନ୍ତୁ ଏଠିରେ କ'ଣ ରହିଛି? ଭୁଲ ରହିଛି। କ'ଣ କହିବେ? ସବୁ ସମାନ ରହିଛି ନା କ'ଣ? ତାବଲେଶ ସି କ୍ଷ ଇତ୍ରୀ, ଏଟା ୟତ୍ରୀ ଦେଇଛି। ୟତ୍ରୀ ଦେଇଥିବା ଯୋଗୁଁ ଏଟା ବି କଟିଗଲା। ଟିକେ ଟିକେ ମାନେ ଦେଖନ୍ତୁ କେତେ କନଫ୍ୟୁଜ୍ କରିଦେଉଛି କୋଶ୍ଚିନ୍ ଗୁଡ଼ାକ, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଶିକ୍ଷୟିତ୍ରୀ ହେବ। ମନେ ରଖିଥିବେ, ଶିକ୍ଷୟିତ୍ରୀ କରିବେନି, ୟତ୍ରୀ କଲେ ଭୁଲ ହେଇଯିବ। ଶିକ୍ଷୟିତ୍ରୀ, ଯେ କି ତରେ ଦୀର୍ଘଇକାର ରହିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 24, ଶତ୍ରୁଘ୍ନ। ଶତ୍ରୁଘ୍ନ, ଶତ୍ରୁଘ୍ନର ଏଠି କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 24ର ଆପଣ କହିବେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଶତ୍ରୁଘ୍ନ। ଠିକ୍ ଅଛି, ଶତ୍ରୁଘ୍ନ ହେବନି, ଭୁଲ ହେଇଯିବ। ଏଟା ଦନ୍ତେଶ ଥିବା ଯୋଗୁଁ ଭୁଲ ହେଲା। ଠିକ୍ ଅଛି, ଏଟା ରୁ ଫଳା ଦେଇଛି କିନ୍ତୁ ର ଫଳାଟା ଦେଇନି, ଏଠି ବି ଭୁଲ ହେଇଗଲା। ଶତ୍ରୁଘ୍ନ ଯାଇକି ଅପସନ୍ ସି ବି ହେଇଗଲା ଏଠି ଆମର କରେକ୍ଟ ଆନ୍ସର୍। 25 ଦେଖନ୍ତୁ କ'ଣ କହିଲା, ଶାରୀରିକ। ଶାରୀରିକ ଯେ କି ଏଇଟା ମୁଁ ଆପଣମାନଙ୍କୁ ପଢ଼େଇକି ଆଇଛି ଟିକେ ପୂର୍ବରୁ। କ'ଣ ହେବ କୁହନ୍ତୁ? ପ୍ରଥମେ କ'ଣ କହିଥିଲି ନା ପ୍ରଥମେ କହିଥିଲି, ଆପଣ ମନେ ପକାନ୍ତୁ, ଦୀର୍ଘଇକାର ରହିବ, ତାପରେ ହର୍ଷଇକାର ରହିବ। କେଉଁଠି ଦେଖନ୍ତୁ ଅପସନ୍ରେ ଅଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 25ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ପ୍ରଥମେ ଦୀର୍ଘଇକାର, ପ୍ରଥମ ସେକେଣ୍ଡରେ ହର୍ଷଇକାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 26, କ୍ଷୀରରୁ ଛେନା ହୁଏ, ରେଖାଙ୍କିତ ପଦଟି କି କାରକ? ଏଇ କ୍ଷୀରରୁ ଛେନା ହୁଏ, ଏଇଟା କେଉଁ କାରକ କୁହନ୍ତୁ ହେବ? ମୁଁ ଆପଣମାନଙ୍କୁ କହିଛି, କାରକ କ୍ଲାସ୍ ଯେଉଁ କରେଇଛି କହିଛି।
ତଥାପି ଆପଣମାନଙ୍କୁ ଏଠି ଆଉଥରେ କହିଦେଉଛି, ମନେ ରଖନ୍ତୁ। ଯେଉଁ ଜାଗାରେ ର ବ୍ୟବହାର କରାଯାଇଥିବ, ତାକୁ ଆମେ କହିବା ଷଷ୍ଠୀ। ନୋଟ୍ ଡାଉନ୍ କରନ୍ତୁ, ଷଷ୍ଠୀ କହିବା। ତାପରେ ଯେଉଁ ଜାଗାରେ ରୁର ବ୍ୟବହାର କରାଯାଇଛି, ତାକୁ ଆମେ କ'ଣ କହିବା ନା ତାକୁ ଆମେ ପଞ୍ଚମୀ କହିବା। ଠିକ୍ ଅଛି, ନୋଟ୍ ଡାଉନ୍ କରୁଛନ୍ତି ତ? ପଞ୍ଚମୀ କହିବା। ର ବ୍ୟବହାରରେ ତାକୁ କହିବା ଷଷ୍ଠୀ, ରୁର ବ୍ୟବହାର ହେଲେ ତାକୁ କହିବା ପଞ୍ଚମୀ ଏବଂ ରେର ବ୍ୟବହାର ହେଲେ ତାକୁ କହିବା ତୃତୀୟା। ମନେ ରଖନ୍ତୁ, ଆଗକୁ ବି କୋଶ୍ଚିନ୍ ରଖିଛି ଆପଣମାନଙ୍କ ପାଇଁକି। ଷଷ୍ଠୀ ଯଦି ବ୍ୟବହାର ହେଲା କ'ଣ କହିବା ନା କ'ଣ ନା ର ବ୍ୟବହାର ହେଲେ ଷଷ୍ଠୀ କହିବା। ବୁଝିପାରିଲେ? ଦେଖନ୍ତୁ, ଯେଉଁ ଜାଗାରେ ରୁର ବ୍ୟବହାର କରାଯାଇଛି ଆମେ ପଞ୍ଚମୀ କହିବା ଏବଂ ଯଦି ପଞ୍ଚମୀ କହିବା, ପଞ୍ଚମୀ ଲାଗିଲେ ତାହେଲେ ଆମେ ତାକୁ କେଉଁ କାରକ କହିବା ନା ଅପସନ୍ ବି, ଅପାଦାନ କାରକ କହିବା। ଯଦି ରୁର ବ୍ୟବହାର ହେଲା, ସେଇଟା ଆମର ହେଲା ଷଷ୍ଠୀ ଏବଂ ଷଷ୍ଠୀ ଯଦି ଲାଗିଲା, ସେ ଷଷ୍ଠୀଟାକୁ ଆମେ କହିବା ଅପାଦାନ କାରକ, ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଦେଖନ୍ତୁ, କହୁଛି ଆଉ ଗୋଟେ କଥା ବି ମନେ ରଖନ୍ତୁ। ଯେଉଁ ଜାଗାରେ ସ୍ଥାନ, କାଳ, ପର୍ଟିକୁଲାର ଟପିକ୍, ବୁଝିପାରିଲେ, ସ୍ଥାନ, କାଳ, ସମୟ ଏବଂ ପର୍ଟିକୁଲାର ଟପିକ୍ ବିଷୟରେ କହିଛି, ତାହେଲେ ଆମର ସେଇଟା ହେବ କେଉଁ କାରକ ନା ଅଧିକରଣ କାରକ। ମନେ ରଖିଥିବେ, କ'ଣ କହିଲି ନା ଯେଉଁ ଜାଗାରେ ଗୋଟେ ପର୍ଟିକୁଲାର ସ୍ଥାନ ବା କାଳ, ସମୟ ବା ଗୋଟେ ଟପିକ୍ ବିଷୟରେ ଦେଇଛି, ତାକୁ ଆମେ କହିବା କ'ଣ ନା ସେଟା ଆମର ସପ୍ତମୀରେ ଯାଉଛି। ଠିକ୍ ଅଛି, ସପ୍ତମୀରେ ଗଲା ମାନେ ତାକୁ ଆମେ କହିବା ଅଧିକରଣ କାରକ। ମନେ ରଖିଥିବେ, କାହିଁକି ନା ଏଟା ବି କୋଶ୍ଚିନ୍ ରଖିଛି, ସେତେବେଳକୁ ଆଉ କହିବିନି, ଆପଣଙ୍କୁ ଡାଇରେକ୍ଟ ଆନ୍ସର କହିବି, ପୁଣି ଆପଣ କହିବେ ସାର୍ ଆମେ ବୁଝିପାରିଲୁନି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। 26 ଗଲା, 27 ଦେଖନ୍ତୁ। ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ, ରେଖାଙ୍କିତ ପଦଟି କେଉଁ କାରକ? ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ, ରେଖାଙ୍କିତ ପଦଟି କେଉଁ କାରକ? ଏଇଟା କ'ଣ ହେବ କରେକ୍ଟ ଆନ୍ସର କୁହନ୍ତୁ? ଅପାଦାନ କାରକ ନା କର୍ମକାରକ ନା ସମ୍ପ୍ରଦାନ କାରକ ନା ଅଧିକରଣ କାରକ? ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଆସିଲି, କ'ଣ ହେବ ନା ସ୍ଥାନ, କାଳ, ସମୟ, ପର୍ଟିକୁଲାର ଟପିକ୍ ଦେଇଥିଲେ କ'ଣ ହେବ ନା ସପ୍ତମୀ ହେବ। ଆଉ ସପ୍ତମୀ ଦେଇଥିଲେ କ'ଣ ହେବ? ସପ୍ତମୀ ଦେଇଥିଲେ କ'ଣ ହେବ ନା ଆମର ଅଧିକରଣ କାରକ, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଇଂରାଜୀଟା କ'ଣ ଆମର ନା ପର୍ଟିକୁଲାର ଟପିକ୍। ଏ ଜାଗାରେ ଇଂରାଜୀ ଦେଇଥାଉ ବା ଗୋଟେ ଆମର କ'ଣ ନା ଆମର ସାହିତ୍ୟ, ବିଜ୍ଞାନ, ଭୂଗୋଳ ଯାହା ବି ଦେଉଥାଉ ନା କାହିଁକି, କାହିଁକି ନା ଆମେ ଏଟାକୁ ଧରିବା ଅଧିକରଣ କାରକ। ଗୋଟେ ପର୍ଟିକୁଲାର ଟପିକ୍ ବିଷୟରେ ଦେଇଛି, ସେଥିପାଇଁ ଆମେ କହିଲେ ଅଧିକରଣ କାରକ। ଆଉ ଯଦି ଗୋଟେ ସ୍ଥାନର ନାମ ଦେଇଥାନ୍ତା ବା ଗୋଟେ କାଳ ସମୟର ନାମ ଦେଇ ସମୟକୁ ମେନସନ୍ କରିଥାନ୍ତା, ଆମେ ତାକୁ ବି ମଧ୍ୟ କହିଥାନ୍ତେ ଅଧିକରଣ କାରକ। ବୁଝିପାରିଲେ? କାରଣର ଗୋଟିଏ ଏଇ ଗୋଟିଏ ଟ୍ରିକ୍ ମନେ ରଖିଦିଅନ୍ତୁ, ଆପଣଙ୍କର କାରକ ଜାଣିବେ, ଟୋଟାଲ କ୍ଲିଅର ହେଇଗଲା। ଟୋଟାଲ ବୋଲି ଆପଣ ଜାଣିବେ 70% ବାଗିଆ କ୍ଲିଅର ହେଇଗଲା କାରକ। ଟ୍ରିକ୍ ଏତିକି କହିଲି, ର ଦେଇଥିଲେ ଷଷ୍ଠୀ, ରୁ ଦେଇଥିଲେ ପଞ୍ଚମୀ, ରେ ଦେଇଥିଲେ ତୃତୀୟା ଏବଂ ସ୍ଥାନ, କାଳ, ସମୟ, ପର୍ଟିକୁଲାର ଟପିକ୍ ଦେଇଥିଲେ ସପ୍ତମୀ ଏବଂ ସପ୍ତମୀ ଦେଇଥିଲେ ଆପଣଙ୍କର ଅଧିକରଣ କାରକ ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 22, 27। କାରକର ଚିହ୍ନକୁ କ'ଣ କୁହନ୍ତି? କାରକର ଚିହ୍ନକୁ ଆମେ କ'ଣ କହିବା? ବିଭକ୍ତି ନା କାରକ ନା ଅବ୍ୟକ୍ତ ନା କେଉଁଠି ନୁହେଁ? 27ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି। କ'ଣ ହେବ? ଅପସନ୍ ଡି ହେବ ନା କ'ଣ ହେବ? କାରକର ଚିହ୍ନକୁ ଆମେ କ'ଣ କହିବା? ନା ଅପସନ୍ ଏ, ବିଭକ୍ତି କହିବା। କାରକରକୁ ଆମେ କ'ଣ ନା କାରକର ଚିହ୍ନକୁ ଆମେ ବିଭକ୍ତ ବୋଲି କହିବା। ବୁଝିପାରିଲେ ନା ବୁଝିପାରିଲେନି? ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଏଇଟା ହେଉଛି ଆମର କ'ଣ ନା 28 ନମ୍ବର କୋଶ୍ଚିନ୍। ତାପରେ ଦେଖନ୍ତୁ 29 କ'ଣ କହୁଛି ନା ବିଭକ୍ତର ସଂଖ୍ୟା କେତେ? ବିଭକ୍ତିର ସଂଖ୍ୟା କେତୋଟି ଥାଏ? ବିଭକ୍ତିର ସଂଖ୍ୟା କେତୋଟି ଥାଏ ନା ଆପଣ କହିବେ ବିଭକ୍ତିର ସଂଖ୍ୟା ଯାଇକି ଅପସନ୍ ଏ 7ଟି ଥାଏ। ବିଭକ୍ତିର ସଂଖ୍ୟା 7ଟି ଥାଏ। ଏବଂ କୋଶ୍ଚିନ୍ଟି ପଚାରିଦେବ କାରକର ସଂଖ୍ୟା କେତୋଟି ଥାଏ? କାରକର ସଂଖ୍ୟା କେତୋଟି ଥାଏ ନା 6ଟି। କାରକର ସଂଖ୍ୟା 6ଟି ଥାଏ, ବିଭକ୍ତିର ସଂଖ୍ୟା 7ଟି ଥାଏ। ମନେ ରଖିଥିବେ, ବିଭକ୍ତି ଜାଗାରେ କାରକ ବି ପଚାରି ଦେଇପାରେ। ପଚାରିଦେବ କାରକର ସଂଖ୍ୟା କେତୋଟି ନା ଆପଣମାନେ କହିବେ 6ଟି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 30, ଯିଏକି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, କେଉଁ ବିଭକ୍ତି କାରକ ଶୂନ୍ୟ? କେଉଁ ବିଭକ୍ତିଟା କାରକ ଶୂନ୍ୟ ଅଟେ? ପଞ୍ଚମୀ ନା ଚତୁର୍ଥୀ ନା ତୃତୀୟା ନା ଷଷ୍ଠୀ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି ଷଷ୍ଠୀ। ଷଷ୍ଠୀ ବିଭକ୍ତିଟା ଆମର ହେଉଛି କାରକ ଶୂନ୍ୟ। ବୁଝିପାରିଲେ? କାରକ କଥା ଆପଣମାନଙ୍କୁ କହିଛି, ବହୁତ ଧ୍ୟାନର ସହ ଆକୁ ଦେଖନ୍ତୁ ଯେ କି ର ଲାଗିଥିଲେ, ଆଉ ଥରେ ବି ଆପଣଙ୍କୁ କହୁଛି, ର ଲାଗିଥିଲେ ଆପଣଙ୍କର ଷଷ୍ଠୀ ହେବ, ଆଉ ରୁ ଲାଗିଥିଲେ ଆପଣଙ୍କର ପଞ୍ଚମୀ ହେବ। ଆଉ ପଞ୍ଚମୀ ଦେଲା ମାନେ ଆପଣମାନଙ୍କର ହେଇଯିବ ଏଇଟା କ'ଣ ନା ଅପାଦାନ କାରକ, ଅପାଦାନ କାରକ। ଏବଂ ରେ ଲାଗିଥିଲେ ଆପଣଙ୍କର ହେଇଯିବ ତୃତୀୟା। ଆଉ ଯେଉଁ ବାକି ରହିଲା କ'ଣ ନା ଗୋଟିଏ ରହିଲା ସ୍ଥାନ, ଆଉ ଗୋଟେ ରହିଲା କାଳ ଏବଂ ଆଉ ଗୋଟେ ରହିଲା ସମୟ ଏବଂ ଆଉ ଗୋଟେ ରହିଲା ପର୍ଟିକୁଲାରି ଟପିକ୍। ସ୍ଥାନ, କାଳ, ସମୟ, ପର୍ଟିକୁଲାର ଗୋଟେ ଟପିକ୍ ବିଷୟରେ ଦେଇଛି ମାନେ ସେଟା ଆମର କ'ଣ ହେବ ନା ଏଟା ଆମର ହେବ ସପ୍ତମୀ। ଆଉ ସପ୍ତମୀ ଦେଲା ମାନେ ଆପଣଙ୍କର ହେଇଯିବ ଅଧିକରଣ କାରକ। କ୍ଲିଅର? ବୁଝିପାରିଲେ ତ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଆପଣ କହିବେ ତ ଆଉ କ୍ୱେଶ୍ଚିନ୍ ନାହିଁ, କ'ଣ ଯିବା? ଠିକ୍ ଅଛି। ଇଏ ଥିଲା ଆପଣମାନଙ୍କର 30ଟି କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।